ଠିକାଦାର ଏବଂ ପ୍ରଶାସନର ଅବହେଳାରେ ଆଜି ଦୁଇ ଦୁଇଟି ଷଣ୍ଢ ମୁକୁଳା ଡ୍ରେନ୍ରେ ପଡ଼ିଯାଇଛନ୍ତି। ମୁଁ ଆପଣଙ୍କୁ ଏଇ କିଛି ଚିତ୍ର ଦେଖେଇବି। ଭୁବନେଶ୍ୱରରେ ଯେଉଁ ଡ୍ରେନ୍ ପାଇଁ କାମ ହେଉଛି, ଇଏ ପାଖାପାଖି ଗୋଟିଏ ଡ୍ରେନ୍ ନୁହଁ, ପ୍ରତ୍ୟେକ ଏଠି 10ଟିରୁ 15ଟି ବଡ଼ ବଡ଼ ଡ୍ରେନ୍ କରାଯାଇଛି ଏବଂ 10 ଫୁଟରୁ 15 ଫୁଟର ଡିପ୍ ରହିଛି, ଯେଉଁଠି ଦୁଇଟି ଷଣ୍ଢ ବର୍ତ୍ତମାନ ଗଳିଛନ୍ତି। ଘଟଣାସ୍ଥଳରେ ଫାୟାର ଟିମ୍ ଆସିକି ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ବାସ୍ତବିକ କଥା, ଏଇ କଥାକୁ ଆମେ ଆଗରୁ ମଧ୍ୟ ଅନେକ ଥର ପ୍ରଶ୍ନ କରିଥିଲୁ, ଯେଉଁମାନେ ଏଠି କାମ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, କି ବାସ୍ତବିକ ଏତେ ଗାତ ଯଦି ଭିତରକୁ ଖୋଳା ହେଉଛି, ଆର ସେଫ୍ଟି କ'ଣ ରହିଛି? ଏଇ ଯେହେତୁ ତାରିଣୀ ମାର୍କେଟ ଗୋଟେ ଜନଗହଳିପୂର୍ଣ୍ଣ ଜାଗା ରହିଛି, ଏଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ବିଭିନ୍ନ ଲୋକ ମଧ୍ୟ ଅଛନ୍ତି, ଗାଈ ଗୋରୁ ଆସୁଛନ୍ତି, କିନ୍ତୁ ଡ୍ରେନ୍ କରାହେଇଛି, କିନ୍ତୁ ଡ୍ରେନ୍ର କୌଣସି ସେଫ୍ଟି ନଥିଲା, ଡ୍ରେନ୍ର କୌଣସି କଭର କରାଯାଇନଥିଲା, ଯାହାଫଳରେ କି ଏଇ ଘଟଣା ଆଜି ଦେଖିବାକୁ ମିଳୁଛି ଏବଂ ଦୁଇଟି ଷଣ୍ଢ ପଡ଼ିଯାଇଛନ୍ତି। ଏବଂ ପାଖାପାଖି 2 ଘଣ୍ଟା ହେଲାଣି ଫାୟାର ଟିମ୍ ଆସିକି ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏପଟେ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏଇ ଯେଉଁ ଡ୍ରେନ୍ କାମଟି ରହୁଛି, ଆପଣ ଦେଖନ୍ତୁ, ଏଠି ବଡ଼ ବଡ଼ ଡ୍ରେନ୍ କରାଯାଇଛି, କେତେ ଭିତରକୁ ଖୋଳା ହେଇଛି, ପାଖାପାଖି 30 ଫୁଟ ପାଖାପାଖି ଗାତ ରହିଛି। ଆଉ ଏଇର ଯେଉଁ ଚାରିପଟେ ଆପଣ ଦେଖୁଛନ୍ତି, ଏଇ ଚାରିପଟେ କୌଣସି ବାଉଣ୍ଡ୍ରିଜ୍ ନାହିଁ, କୌଣସି ସେଫ୍ଟି ନାହିଁ କି କୌଣସି ସଚେତନତାର ଏଠି ମାର୍କ ମଧ୍ୟ ନାହିଁ। ଆଉ ଏଇଠି ମଧ୍ୟ ଗୋଟେ ଡ୍ରେନେଜ୍ ଅଛି, ଯେଉଁଠି କୌଣସି ପ୍ରକାର ଡ୍ରେନେଜ୍କୁ କଭର କରାହେଇନି। ଏମିତି ମୁକୁଳା ଡ୍ରେନ୍ କରିକି ଏମାନେ ସବୁବେଳେ କାମ କରନ୍ତି, ଯାହାଫଳରେ ଆଜି ଦୁଇଟି ଷଣ୍ଢ ପଡ଼ିଗଲେ। ଇଏ ମଧ୍ୟ ଗୋଟେ ଡ୍ରେନ୍ ରହିଛି, ଆପଣ ଦେଖୁଛନ୍ତି, ଏଇ ଡ୍ରେନ୍ର କୌଣସି କଭର କରାଯାଇନି ଏବଂ ବାଉଣ୍ଡ୍ରିଜ୍ କିଛି ବି ନାହିଁ। ଏପଟେ ମଧ୍ୟ ଆହୁରି ବି ଡ୍ରେନ୍ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଏଇ ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ, ତ ଟିକେ ଟିକେ ସଚେତନତା ଯଦି ନ ରହୁଛନ୍ତି ଏବଂ ସାବଧାନତା ନ ରହୁଛନ୍ତି, କାହାର ମଧ୍ୟ ଜୀବନ ଯାଇପାରେ। ଆଜି ଦୁଇଟି ଷଣ୍ଢ ପଡ଼ିଗଲେ, ହୁଏତ ମଣିଷ ବି ପଡ଼ିଯାଇପାରିବ। କାଲି ବି କୌଣସି ମଣିଷ ଏଠି ଖସି ଯାଇପାରନ୍ତି, କୌଣସି ଛୋଟ ପିଲା ମଧ୍ୟ ଏଠି ଖସି ଯାଇପାରନ୍ତି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇଠି ବହୁତ ଡ୍ରିମ୍ ବହୁତ ଗୁଡ଼ାଏ ଏମିତି ଖୋଳା ହେଇଛି, ଡ୍ରେନ୍ ଖୋଳା ହେଉଛି, କାମ ଚାଲିଛି, କୋଟି କୋଟି ଟଙ୍କାର କାମ ଆସୁଛି, କିନ୍ତୁ ବାସ୍ତବିକ ଯେଉଁ ଭାବରେ ଯାହା ବି ସରକାରଙ୍କର ନିୟମ ରହିଛି, ଯେଉଁ SOP ରହିଛି କି ଠିକାଦାରଙ୍କର କ'ଣ ପରାମର୍ଶ ତାଙ୍କୁ ଦିଆଯାଇଛି, ଯେତେବେଳେ ଏତେ ବଡ଼ ବଡ଼ ଗାତ ଖୋଳା ହେଉଛି, ଗାତର ସୁରକ୍ଷା ପାଇଁ ଏବଂ ଗାତକୁ କେହି ଆସି ନ ଯେମିତି ନ ପାରିବେ ସେଥିପାଇଁ କୌଣସି ସିଗ୍ନାଲ ନାହିଁ, ଆଉ ସେଥିପାଇଁ କଭର ମଧ୍ୟ କରାହେଉନି, ଏମିତି ମୁକୁଳା ଡ୍ରେନ୍ କରିକି ଛାଡ଼ି ଦେଉଛନ୍ତି। ଇଏ ଗୋଟେ ସବୁଠୁ ବଡ଼ ଘଟଣା ଘଟୁଛି ଆଜି। ସେଥିପାଇଁ ଆପଣ ଏଇ ଚିତ୍ରକୁ ମୁଁ ଦେଖାଉଛି ଆପଣଙ୍କୁ ବାରମ୍ବାର କି ଫାୟାର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କିନ୍ତୁ କେଉଁଠି ନା କେଉଁଠି ଠିକାଦାର ହୁଅନ୍ତୁ, ପ୍ରଶାସନ ହେଉ, ତାଙ୍କର କୌଣସି ପ୍ରକାର ଖାତିର ନାହିଁ। ଏବଂ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସୁଛି ସତ, କିନ୍ତୁ ଗାଇଡ଼ଲାଇନ୍ ସରକାରଙ୍କର ଯେଉଁ ନିୟମ ରହିଛି କି ସରକାରଙ୍କର ଯେଉଁ SOP ରହିଛି, ଯଦି ଡ୍ରେନ୍ ଖୋଳାଯାଉଛି, ଡ୍ରେନ୍ର ସୁରକ୍ଷା ପାଇଁ ଏଠି କୌଣସି ବାଉଣ୍ଡ୍ରିଜ୍ ନଥିଲା, କୌଣସି କଭର ମଧ୍ୟ ନଥିଲା, ଯାହାଫଳରେ ଆଜି ଦୁଇଟି ଷଣ୍ଢ ଏଇଠି ପଡ଼ିଛନ୍ତି। ହୁଏତ ଆଗାମୀ ଦିନରେ ବହୁତ ଲୋକ ଏଠି ଯାଉଛନ୍ତି। ଆମେ ବାରମ୍ବାର କହୁଛୁ, ଭୁବନେଶ୍ୱର ତାରିଣୀ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଜନବହୁଳି ଜାଗା ରହିଛି, ଯେଉଁଠିକି ଅନେକ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଠି କୌଣସି ପ୍ରକାର ସୁବିଧା ନାହିଁ ଲୋକଙ୍କୁ, ନା ସଚେତନତା କରାହେଉଛି ନା କୌଣସି ମାର୍କ କରାହେଉଛି। ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ବି ଏଠି ଫାୟାର ଟିମ୍କୁ ସହଯୋଗ କରୁଛନ୍ତି, ଦୁଇଟି ଷଣ୍ଢକୁ କେମିତି ମୁକୁଳା କରାଯାଇପାରିବ। ଏଇଥିପାଇଁ ଆମେ କହୁଛୁ, ହୁଏତ କାଲି ଛୋଟ ପିଲା ବୁଲୁଛନ୍ତି ଏଠି, ଅନେକ ଲୋକ ମଧ୍ୟ ରହୁଛନ୍ତି, ହୁଏତ ଯଦି ମଣିଷ କିଏ ପଡ଼ିକି ତ କାହାର ଜୀବନ ଦେବ, ତା ପାଇଁ କିଏ ଦାୟୀ ରହିବ? ଇଏ ସବୁଠୁ ଗୋଟେ ବଡ଼ କଥା। ଆମ ସହିତ ସ୍ଥାନୀୟ ଜଣେ ଭାଇ ଅଛନ୍ତି। ଭାଇ, ଟିକେ କହିବେ କ'ଣ ଏମିତି ଘଟଣା ଘଟିଲା ଭାଇ?
ଇଏ ହଠାତ୍ ଦୁଇ ଜଣ ଷଣ୍ଢ ଲଢ଼େଇ ହେଉଥିଲେ। ଆଉ ଏଇ ଯାହା ମୁଁ ତ ଲେଟ୍ରେ ଆସି ପହଞ୍ଚିଲି, ଯାହା ଦେଖିଲା ବେଳକୁ ସେ ଷଣ୍ଢ ଦୁଇ ଜଣ ଗଳି ପଡ଼ିଛନ୍ତି। ଏ ଡ୍ରେନ୍ କାମ ଚାଲିଥିଲା, ଡ୍ରେନ୍ କାମ ଚାଲିଲା ଭିତରେ ସେମାନେ ସ୍ଲାବ୍ କାଢ଼ି ଦେଇଛନ୍ତି। ମୁଁ ବି ତାଙ୍କ ସେ ଷ୍ଟାଫ୍ମାନଙ୍କ ସହିତ କଥା ହେଉଥିଲି। ସେ ଯେଉଁ ସ୍ଲାବ୍ଟି କାଢ଼ି ଦେଇଛନ୍ତି, ସେ ସ୍ଲାବ୍ଟି ବର୍ତ୍ତମାନ ବି ଏଠି ନାହିଁ। କ'ଣ କି ଏଠି କିଛି ଲୋକ ବି ହେଉଛି ତାକୁ କ'ଣ ଭାଙ୍ଗି ଭୁଙ୍ଗିକି କ'ଣ ନେଇଯାଇଛନ୍ତି ବୋଲି।
ସବୁ ଗାତରୁ ଭାଙ୍ଗିଦେଲେ।
ସେଇ କଥା।
ଦେଖିଲୁ ବର୍ତ୍ତମାନ ଯେତିକି ଡ୍ରେନ୍ କରାହେଇଛି, କାହାର ବି କଭର
ନାହିଁ। ହଁ, ସେ ସେଇ କଥା ମୁଁ ବି ତାଙ୍କୁ ପଚାରିଲି। ମୁଁ କହିଲି, ସବୁ ଜିନିଷ କ'ଣ ହେଉଛି କଢ଼ା ହେଇଯାଇଛି? ସେ ସେଇଆ ଉତ୍ତର ଦେଉଛନ୍ତି ଯେ ନାଇଁ, ସବୁ ଜାଗା ସ୍ଲାବ୍ ହେଉଛି ଭାଙ୍ଗିକି ସ୍ଥାନୀୟ ଲୋକ ନେଇଯାଇଛି। ସେଇଟା ତ ସମ୍ଭବ ନୁହଁ କେବେ।
ଠିକାଦାର ପ୍ରଶାସନର ଅବହେଳା ବି ରହୁଛି।
ବିଲକୁଲ ରହୁଛି। ଏଥିରେ ନ ରହିଥିଲେ ଆଜି ଦୁଇଟା ଷଣ୍ଢ କ'ଣ ପଡ଼ିକିରି ଏଠି ଏଇଭଳିଆ ଅବସ୍ଥାରେ ହେଉଛି ପଡ଼ିଥାନ୍ତେ?
ଇଏ ଦେଖୁଛନ୍ତି ଆପଣ, ଉଦ୍ଧାର କାର୍ଯ୍ୟ ଚାଲିଛି, ସମସ୍ତେ ଆସୁଛନ୍ତି।